ଏଠି କିଏ ହେଭିୱେଟ୍ ନେତା ତାହା କଥା ପଡ଼ିନାହିଁ, କାରଣ ଭଦ୍ରକ ବାସୀ ଏବଂ ଭଣ୍ଡାରୀପୋଖରୀ ବାସୀ ଦେଖିଛନ୍ତି ଭଦ୍ରକର ଯେଉଁ ବିକାଶକୁ। ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁ ଦ୍ୱିତୀୟ ବାର ମଧ୍ୟ ବିଧାୟକ ପ୍ରାର୍ଥୀ ଚୟନ କରିଥିବାରୁ ଭଣ୍ଡାରୀପୋଖରୀରୁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଆମର ପ୍ରାୟ ପ୍ରସ୍ତୁତି ବୈଠକ ସରିଯାଇଛି। 2 ଦିନ ଧରି ପ୍ରଥମ ଦିନ ମା କାଳିତ୍ରାଣ ପୀଠଠାରେ ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକ ସଭାପତି, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, PS member, panchayat ସଭାପତି ଏବଂ ସମସ୍ତ ଛାମୁଆ ସଂଗଠନ ମାନେ ବୈଠକ ହେଇଥିଲା। ଏବଂ ଆସନ୍ତାକାଲି ମଧ୍ୟ ବନ୍ତ ବ୍ଲକର ସମସ୍ତ ପ୍ରେସିଡେଣ୍ଟଠୁ ନେଇ ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ, PS member, 25ଟି ପଞ୍ଚାୟତର କର୍ମକର୍ତ୍ତାକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପ୍ରସ୍ତୁତି ପର୍ବ ଶେଷ ହୋଇଛି ଏବଂ ଆଗାମୀ 2024ରେ କେମିତି ଇଲେକ୍ସନ୍ ଲଢ଼ା ହେବ, ଯାହା ଆମର ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କ ସଂଗଠନ ଆମେ ଇଲେକ୍ସନ୍ ଲଢ଼ିବାକୁ ଯାଉଛୁ ଏବଂ ରେଜଲ୍ଟ କେମିତି ଭଲ ହେବ ସେ ପାଇଁ ସମସ୍ତ ସଂଗଠନ ମାନେ ପ୍ରତିଜ୍ଞା ମଧ୍ୟ କରିଛନ୍ତି ଦଳକୁ ଆଗାମୀ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ।
ନିରଞ୍ଜନ ପଟ୍ଟନାୟକ ଛିଡ଼ା ହେଉଛନ୍ତି ବୋଲି ଶୁଣାଯାଉଛି, ଗୋଟେ ହେଭିୱେଟ୍ ଲଢ଼େଇ ହେବ?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଏଠି ଇଲେକ୍ସନ୍ ବିଜୁ ଜନତା ଦଳ ଲଢ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଭାରତବର୍ଷ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଯେ ବିକାଶ କାମକୁ କରିଛନ୍ତି ଏବଂ ସାରା ଓଡ଼ିଶାର ବିକାଶକୁ ଆଗକୁ ନେବା ଯାହାର ପ୍ରୟାସ ଏବଂ ତାଙ୍କ ସହିତ ପ୍ରଫୁଲ୍ଲ ସାମଲଙ୍କର ବରିଷ୍ଠ ବିଧାୟକଙ୍କର ସଂଗଠନ ଏବଂ ଆପଣମାନେ ଜାଣିଥିବେ ଭଦ୍ରକର ଯେଉଁ ବିକାଶକୁ ପାଥେୟ କରି ଏବଂ ସେଠି ଭଣ୍ଡାପୁର ଯେଉଁ ବିକାଶ ହେଇଛି, ଏ ସମୂହକୁ ମିଳେଇକି ଆମେ ଇଲେକ୍ସନ୍ ଲଢ଼ିବାକୁ ଯାଉଛୁ। ଇଲେକ୍ସନ୍ ସମସ୍ତ ଲଢ଼ାଯାଏ ଏବଂ ଏଠି କିଏ ହେଭିୱେଟ୍ ନେତା ତାହା କଥା ପଡ଼ିନାହିଁ, କାରଣ ଭଦ୍ରକ ବାସୀ ଏବଂ ଭଣ୍ଡାରୀପୋଖରୀ ବାସୀ ଦେଖିଛନ୍ତି ଭଦ୍ରକର ଯେଉଁ ବିକାଶକୁ ଏବଂ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ, ଭଦ୍ରକର ବିକାଶ ଯେଉଁ ଦେଖିଛନ୍ତି ଏବଂ ପ୍ରଫୁଲ୍ଲ ସାମଲ ମହୋଦୟଙ୍କର ଯେଉଁ ସଂଗଠନ ନେଇକି ଆମେ ଗୋଟେ ଭଲ ରେଜଲ୍ଟ କରିବାକୁ ଯାଉଛୁ।